ଦେବି ତ ସ୍କିପ୍ କରିଦେଇଛି। ହେଲା ତ? ହଉ ପିଲାମାନେ, ଆମେ ସେଇ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସର ଯେତିକି ପଢ଼ିଥିଲେ ତାକୁ ବାଦ ଦେଇକି ଯିବା। ଆମେ ପଢ଼ିଥିଲେ ରେ ମ୍ୟାଟ୍ରିକ୍ସର ଡେଫିନେସନ୍ ପଢ଼ିଥିଲେ, ତା ଅର୍ଡ଼ର ଡିଗ୍ରୀ ପଢ଼ିଥିଲେ, ତାପରେ ମ୍ୟାଟ୍ରିକ୍ସ ମାନଙ୍କର ଏଲିମେଣ୍ଟସ୍ ମାନଙ୍କର ରିପ୍ରେଜେଣ୍ଟେସନ୍ ପଢ଼ିଥିଲେ। ନେକ୍ସଟ ଆମେ ଆରମ୍ଭ କରିବାରେ types of matrix. Types of ମ୍ୟାଟ୍ରିକ୍ସର ପ୍ରଥମ ମ୍ୟାଟ୍ରିକ୍ସ କଲମ୍ ମ୍ୟାଟ୍ରିକ୍ସ ବା vector matrix. The number of rows in case of column matrix is 1 and number of row is arbitrary. ଯେଉଁ ମ୍ୟାଟ୍ରିକ୍ସର କଲମ୍ ସଂଖ୍ୟା ଏକ ଆଉ ରୋ ସଂଖ୍ୟା ଅନେକ, ତୁମେ ଦୁଇ ନେଇପାର, ତିନି ନେଇପାର, ଯେତେ ନେଲେ ବି ତୁମେ ତାକୁ କ'ଣ କହିବରେ? ତାକୁ ଆମେ କହିବା କଲମ୍ ମ୍ୟାଟ୍ରିକ୍ସ। ଲକ୍ଷ୍ୟ କର, ମନେକର ଏ ମ୍ୟାଟ୍ରିକ୍ସର ମୁଁ ନାଁ ଦେଲି ଏ। ଯେଉଁ ଏ ମ୍ୟାଟ୍ରିକ୍ସ ନାଁ ଦେଇଛି, ଏଠି କେତେଟା ରୋ ଅଛି ରେ? This is R1, this is R2 and this is R3. Okay, so A ମ୍ୟାଟ୍ରିକ୍ସର order ହେଲା 3 କ୍ରସ୍ 1, ତିନିଟା ରୋ ଗୋଟେ କଲମ୍। ସିମିଲାରଲି ଏ ମ୍ୟାଟ୍ରିକ୍ସର ନାଁ ଦେଉଛି ମୁଁ ବି। ମୋ ବି ମ୍ୟାଟ୍ରିକ୍ସର କ'ଣ ଅଛି ରେ? This is R1, this is R2, but this is column 1. So the order of this matrix is କେତେ ହେଲା ରେ ଏଇଟା? 2 କ୍ରସ୍ 1। ଦେଖ, ଏଠି ରୋ ସଂଖ୍ୟା ତିନି, ସେଠି ରୋ ସଂଖ୍ୟା ଦୁଇ, ଆଉ କଲମ୍ ସଂଖ୍ୟା କିନ୍ତୁ ପ୍ରତ୍ୟେକ କେସ୍ରେ ୱାନ୍। ଏଠି ସେମିତିରେ this is row 1, this is row 2 and this is the mth row. Okay, ମୋ ମ୍ୟାଟ୍ରିକ୍ସର ନାଁ ହେଉ ସି। ତ ଅର୍ଡ଼ର କ'ଣ ହେଲା କୁହରେ? ଅର୍ଡ଼ର ହେଲା m number of row, one column. So ମ୍ୟାଟ୍ରିକ୍ସର definition ହେଲା the number of row may be an integer, but the number of columns is always one. ଯେତେ ସଂଖ୍ୟକ ରୋ ନେଉଛ ନିଅ, କିନ୍ତୁ କଲମ୍ ସଂଖ୍ୟା ଏକ ହିଁ ହେବ। ଆକୁ ସେଥିପାଇଁ କୁହାଯାଏ କ'ଣରେ? କଲମ୍ ମ୍ୟାଟ୍ରିକ୍ସ। ନେକ୍ସଟ ହେଉଛି କ'ଣରେ? ରୋ ମ୍ୟାଟ୍ରିକ୍ସ ବା ରୋ ଭେକ୍ଟର ବି କହିପାରିବ। Any number of columns but only one row. ଓଲଟା, କଲମ୍ ମ୍ୟାଟ୍ରିକ୍ସର ପୁରା ଓଲଟାଟା ହେଲା କିଏ? କଲମ୍ ମ୍ୟାଟ୍ରିକ୍ସରେ ଥିଲା ନମ୍ବର ଅଫ୍ କଲମ୍ ଏକ but number of row arbitrary, but in case of row matrix number of column arbitrary but row ସଂଖ୍ୟା 1। ଏଠି ତ ଲକ୍ଷ୍ୟ କର ତ, ଏଇଟା କ'ଣରେ? This is column 1, this is column 2, this is column 3, but row is 1. So ଏ ମ୍ୟାଟ୍ରିକ୍ସର ଅର୍ଡ଼ର କେତେ ହେଲା ରେ? 1 cross 3, 1 cross 3। ତ ଏଇ ମ୍ୟାଟ୍ରିକ୍ସର ଅର୍ଡ଼ର କ'ଣ ହେବ କୁହ ତାହେଲେ? ଏଇଟା ମ୍ୟାଟ୍ରିକ୍ସର ନାଁ ଦେଉଛି ବି, this ମ୍ୟାଟ୍ରିକ୍ସର ନାଁ ହେଲା ଏ, ଏ ମ୍ୟାଟ୍ରିକ୍ସର ନାଁ ହେଉ ସି। ତାହେଲେ ଏଇଠି କେତେଟା କଲମ୍ ଅଛି ରେ? ଏକ, ଦୁଇ, ତିନି, ଚାରି, ରୋ ତ ଗୋଟେ, 1 କ୍ରସ୍ 4। ଏ ମ୍ୟାଟ୍ରିକ୍ସରେ କେତେଟା ରୋ ଅଛି ରେ? ଏକ, ଦୁଇ, ତିନି, ଚାରି, nth ରୋ, ମାନେ this is C1, this is C2, this is C3 and this is Cn. Order କ'ଣ ହେଲା କହ? ଅର୍ଡ଼ର ହେଲା 1 କ୍ରସ୍ ଏନ୍। ତ this is called row matrix. Okay, ଆମେ ଆଗକୁ ବି ଗୋଟେ ପଢ଼ିବା। ଗୋଟେ ନୋଟ୍ଟେ ଏଇଠି ଲେଖିଦେଉଛି, ନୋଟ୍ଟେ ଏଇଠି ଲେଖିଦେଉଛି ରେ। ନୋଟ୍ ହେଲା ରୋ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ୍। ଆମେ ଆଗକୁ ପଢ଼ିବା ଟ୍ରାନ୍ସପୋଜ୍ କ'ଣ। ରୋ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ୍ ହେଲା column matrix, as well as column ମ୍ୟାଟ୍ରିକ୍ସର transpose କ'ଣରେ? କଲମ୍ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ୍ ହେଲା ରୋ ମ୍ୟାଟ୍ରିକ୍ସ। ଓକେ, ରୋ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ୍ କଲମ୍ ମ୍ୟାଟ୍ରିକ୍ସ, କଲମ୍ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ୍ ରୋ ମ୍ୟାଟ୍ରିକ୍ସ। ବୁଝିପାରିଲ ନ ବୁଝା କିଛି? ଦେଖିବା ଆଗକୁ କ'ଣ ସେ କଥାଟା ପର କଥା। ନେକ୍ସଟ ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ। ମୁଁ ଅଲରେଡ଼ି ତୁମମାନଙ୍କୁ କହିସାରିଛି ରେ, ଯେଉଁଠି number of row not equal to number of columns. Number of rota number of columns ସହିତ ସମାନ ହେବ ନାହିଁ। ଓକେ, ତ ମ୍ୟାଟ୍ରିକ୍ସର ନାଁ ଦିଆଯାଉ। ଏ ହେଲା ଏ, ଏ ହେଲା ବି, ଏଇଟା ହେଲା ଏଇଟା ବି ହେତି ହୁଏରେ। ୟାର ଅର୍ଡ଼ର କେତେ କୁହ? ଏଠି କେତେଟା ରୋ ଅଛି ରେ? ଏକ, ଦୁଇ, ତିନି, ଚାରିଟା ରୋ। କଲମ୍ ହେଲା କେତେଟାରେ? ଦୁଇଟା। 4 କ୍ରସ୍ 2 ସମାନ ହେଲା କି? ଚାରିଟା ରୋ, ଦୁଇଟା କଲମ୍। ଏଠି କ'ଣରେ? ଦୁଇଟା ରୋ, କେତେଟା କଲମରେ? ପାଞ୍ଚଟା କଲମ୍। ଦୁଇଟା ରୋ, ପାଞ୍ଚଟା କଲମ୍। ଏଠି କ'ଣରେ?
ତ ସେଇଠି କହିଛି ସେ m not equal to n, ମାନେ number of row not equal to number of columns. This is all about କ'ଣ ଲେ? Rectangular matrix. Next, square matrix. Square matrix condition କ'ଣ ରେ? ସ୍କୋୟାର ମ୍ୟାଟ୍ରିକ୍ସର କଣ୍ଡିସନ୍ ହେଲା number of rows equal to number of columns, number of row equal to number of columns. ଯଦି ନମ୍ବର ଅଫ୍ ରୋ ସଂଖ୍ୟା ଆଉ ନମ୍ବର ଅଫ୍ କଲମ୍ ସଂଖ୍ୟା ସମାନ ହୁଏ, ତାହେଲେ ତାକୁ କ'ଣ କହିବାରେ? ତାକୁ କହିବା ଆମେ ସ୍କୋୟାର ମ୍ୟାଟ୍ରିକ୍ସ। ତ ସେଇ ଅନୁସାରେ ମୋ ମ୍ୟାଟ୍ରିକ୍ସର ନାଁ ଦେଲି, ଏଇଟା ଏ ହେଉ, ଏ ମ୍ୟାଟ୍ରିକ୍ସଟା ମୋର ବି ହେଉ। ଦେଖ, ଏଇ ମ୍ୟାଟ୍ରିକ୍ସଟା କେତେ ଅର୍ଡ଼ରରେ? 2 କ୍ରସ୍ 2। ଏଇଟା କେତେ ଅର୍ଡ଼ରରେ? 3 cross 3। Number of row ଯେତିକି, ନମ୍ବର ଅଫ୍ କଲମ୍ସ ଯେତିକି। The principal or main diagonal of a square matrix is composed of elements A I j, ଯେଉଁଠି I equal to j। ଆମେ ଅଲରେଡ଼ି ସେଟା କହିସାରିଥିଲେ ରେ। ହେଲା, ଡାୟଗୋନାଲ ମ୍ୟାଟ୍ରିକ୍ସ ମାନଙ୍କର ଯେଉଁ ସିମ୍ବଲ ଥାଏ, ତ ଏଇ ଅନୁସାରେ ଏଇଟା କ'ଣ ହେବ ରେ? ଏଇଟା A11, ଏଇଟା A12, ଏଇଟା କ'ଣ ରେ? A13, ଏଇଟା କ'ଣ ଲେ? A22। ଦେଖ, ଡାୟଗୋନାଲ ମ୍ୟାଟ୍ରିକ୍ସର ଏଲିମେଣ୍ଟ ମାନେ କେଉଁମାନେ? ଏ I J, ଯେଉଁଠି I equal to j, 1 1, ଏଠି 2 2। ତ ସେଥିପାଇଁ କହିଲା ମ୍ୟାଟ୍ରିକ୍ସର ଏଲିମେଣ୍ଟଟା ସେଇ କେଉଁ ଏଲିମେଣ୍ଟ ମାନେ ଡାୟଗୋନାଲ ରହିବେ ରେ? ଏ I J ମାନେ ରହିବେ, ଯେଉଁଠି I equal to J ହେଇଥିବ। ନେକ୍ସଟ ହେଲା କ'ଣ ରେ? ଡାୟଗୋନାଲ ମ୍ୟାଟ୍ରିକ୍ସ। ତ ଡାୟଗୋନାଲ ମ୍ୟାଟ୍ରିକ୍ସଟା ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ, ସବୁବେଳେ ମନେ ରଖିଥିବ। ନୋଟଟା ଲେଖିଦେଉଛି, Diagonal matrix always a square matrix, always a square matrix ହେଲା, but not vice versa। ଅର୍ଥାତ୍ ସବୁ ସ୍କୋୟାର ମ୍ୟାଟ୍ରିକ୍ସ ମାନେ ଡାୟଗୋନାଲ ନୁହନ୍ତି। ତ ଏଇଠି ଲକ୍ଷ୍ୟ କର, ଏଠି ତାର କଣ୍ଡିସନ୍ କ'ଣ ରେ? ତାର କଣ୍ଡିସନ୍ ହେଲା ରେ, ଯେଉଁ ପ୍ରିନ୍ସିପାଲ ଡାୟଗୋନାଲ ଯେଉଁଟା ପଡ଼ିଥିଲା, ସେଇ ଏଲିମେଣ୍ଟ ମାନେ ନନ୍ ଜିରୋ ହେବେ। ପ୍ରିନ୍ସିପାଲ ଡାୟଗୋନାଲ ଏଲିମେଣ୍ଟ ମାନେ କ'ଣ ହେବେ ରେ? ନନ୍ ଜିରୋ ହେବେ। ଏଇଠି ଦେଖ, ପ୍ରିନ୍ସିପାଲ ଡାୟଗୋନାଲ ଏଟା ଅର୍ଡ଼ର କେତେ ରେ? 3 କ୍ରସ୍ 3, ମାନେ ସ୍କୋୟାର ମ୍ୟାଟ୍ରିକ୍ସଟେ। ସ୍କୋୟାର ମ୍ୟାଟ୍ରିକ୍ସଟେ ଯାହାର ଡାୟଗୋନାଲ ଏଲିମେଣ୍ଟ ମାନେ ନନ୍ ଜିରୋ, ଡାୟଗୋନାଲ ଏଲିମେଣ୍ଟ ମାନେ ନନ୍ ଜିରୋ, ଅର୍ଥାତ୍ ଜିରୋ ହେବେ ନାହିଁ, ହେଲା। କିନ୍ତୁ ତାକୁ ଛାଡ଼ିଲା ପରେ ଅନ୍ୟ ସମସ୍ତ ଏଲିମେଣ୍ଟ ମାନେ ଜିରୋ ହେବେ। A square matrix where all the elements are zero except those on main diagonal. ଯେଉଁମାନେ ମେନ୍ ଡାଇଗୋନାଲରେ ଅଛନ୍ତି, ସେମାନଙ୍କୁ ଛାଡ଼ିଲା ପରେ ଆଉ ରେଷ୍ଟ ଅଫ୍ ଯେତିକି ଏଲିମେଣ୍ଟସ୍ ଥିବେ, ସମସ୍ତେ କ'ଣ ହେବେ ରେ? ଜିରୋ ହେବେ। ମୁଁ ମ୍ୟାଟ୍ରିକ୍ସର ନାଁ ଦେଇଦେଉଛି ଏ, ଏ ମ୍ୟାଟ୍ରିକ୍ସର ନାଁ ଦେଲି ବି। ଏଇଠି ଗୋଟେ କଣ୍ଡିସନ୍ କହିଛି ଦେଖ, A I j equal to zero for I not equal to j ହେଲା। ତ ଆମେ ଜାଣିଛେ ଏଇଟା କ'ଣ ରେ? This is A11, this is କ'ଣ ଲେ? A22। ଏଇଟା କ'ଣ ଲେ ମା? A23। ତାହେଲେ ଏଇ ଯେଉଁ ବାବା ଏଇ ଏଲିମେଣ୍ଟ ମାନେ କ'ଣ ଜିରୋ ହେବେ ନାହିଁ, I equal to ଜେ ବାଲା ଜିରୋ ହେବେ ନାହିଁ, I equal to ଜେ ବାଲା ଜିରୋ ହେବେ ନାହିଁ। ତାକୁ ଛାଡ଼ିଲା ପରେ ଅନ୍ୟ ସମସ୍ତେ ଜିରୋ ହେବେ, ତାକୁ ଛାଡ଼ିଲା ପରେ ଅନ୍ୟ ସମସ୍ତେ ଜିରୋ ହେବେ। Okay, next, unit matrix or identity matrix, ଯାହାକୁ କେଉଁ ନୋଟେସନ୍ରେ ଡିନୋଟ୍ କରାଯାଏ ରେ? I ନୋଟେସନ୍ରେ ଡିନୋଟ୍ କରାଯାଏ। A diagonal matrix with one of the main diagonals. ତ ଏଇଠି ଆଉ ଗୋଟେ କଥା କହିଦେଉଛି ରେ ମା, ଲେଖାଯାଇନି ତ ସେଟା ବାବା ଲେଖିଦେବା। First scalar matrix. Scalar matrix କ'ଣ ରେ? ସ୍କାଲାର ମ୍ୟାଟ୍ରିକ୍ସ ହେଲା a diagonal matrix whose diagonal elements are equal. Okay, ମୁଁ ଏଠି ଏକ୍ଜାମ୍ପଲ୍ ଦେଉଛି ରେ। ଡାୟଗୋନାଲ ମ୍ୟାଟ୍ରିକ୍ସ ଦେଖ, A 0 0 0 A 0 0 0 A ହେଲା। ଦେଖ, ମେନ୍ ଡାୟଗୋନାଲ ଏଲିମେଣ୍ଟ ମାନେ କ'ଣ ହେଲେ ରେ? ତ ମେନ୍ ଡାୟଗୋନାଲ ଏଲିମେଣ୍ଟ ମାନେ ହେଲେ ସମାନ ହେଲା, ଅନ୍ୟମାନେ ଜିରୋ। ଡାୟଗୋନାଲ ମ୍ୟାଟ୍ରିକ୍ସର କଣ୍ଡିସନ ମାନୁଛି, କିନ୍ତୁ ଡାୟଗୋନାଲ ମ୍ୟାଟ୍ରିକ୍ସର ଏଲିମେଣ୍ଟସ୍ ଯେଉଁ ଡାୟଗୋନାଲ ଏଲିମେଣ୍ଟ ମାନେ ସମାନ ନୁହନ୍ତି। ଆଉ ପୂର୍ବଟା ଦେଖ, ଏଠି ଡାୟଗୋନାଲ ଏଲିମେଣ୍ଟ ମାନେ ସମାନ ନିଅନ୍ତି। ଏଠି କ'ଣ ନେଇଛ? 1, ଏଠି 2, ଏଠି 1, ଏଠି 3 3 5 9 ହେଲା। କିନ୍ତୁ ଏଠି କ'ଣ କରା କୁହାଗଲା ରେ? ଏଠି କୁହାଗଲା ଏମାନେ ସମସ୍ତେ ସମାନ ହେବା ଦରକାର। ଏ ଏ ଏ ହେବ, ନହେଲେ 2 2 2 ହେବ, କି 4 4 4 ହେବ, କିଛି ବି ହେବ। ଓକେ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ଦେଖ।
4004। ଏଇଟା ବି ଗୋଟେ ଡାଇଗୋନାଲ ମ୍ୟାଟ୍ରିକ୍ସଟେ। କାହିଁକିରେ? ଆର ଡାଇଗୋନାଲ ଏଲିମେଣ୍ଟ ମାନେ ସମାନ ଅଛନ୍ତି। ଆର ଡାଇଗୋନାଲ ଏଲିମେଣ୍ଟ ମାନେ ସମାନ ଅଛନ୍ତି। ଏବେ ଯିବା ମୋର ଏ ମ୍ୟାଟ୍ରିକ୍ସର ନାଁ, ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ ଯିବା। ଏ ମ୍ୟାଟ୍ରିକ୍ସର ନାଁ ଦେଲି ଏ, ଆର ନାଁ ଦେଲି ବି, ଆର ନାଁ ଦେଲି ସି। ଓକେ, ତ ଏଠି କ'ଣ କଣ୍ଡିସନ୍ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସର? ଇଏ ଗୋଟେ ଡାଇଗୋନାଲ ମ୍ୟାଟ୍ରିକ୍ସ ଯାହାର ଡାଇଗୋନାଲ ଏଲିମେଣ୍ଟ ମାନେ ୱାନ୍, ଯାହାର ଡାଇଗୋନାଲ ଏଲିମେଣ୍ଟ ମାନେ ୱାନ୍, ଆଉ ସମସ୍ତେ ଶୂନ। All the diagonal elements are 1 and all other elements are 0. ତାହେଲେ ଏଇଟା କେତେ ଅର୍ଡ଼ର ଅଛି ରେ? 4 କ୍ରସ୍ 4 ଅଛି। ତ ଏଇଟା ହେଲା 4 କ୍ରସ୍ 4ର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ଏଇଟା କେତେ ଅର୍ଡ଼ର ଅଛି ରେ? ଏଇଟା 2 କ୍ରସ୍ 2 ଅର୍ଡ଼ର ଅଛି। ତେଣୁ ଏଇଟା ହେବ 2 କ୍ରସ୍ 2ର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ମୁଁ ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ରେ 3 କ୍ରସ୍ 3ର। ଇଏ ହେଲା କ'ଣ ରେ? 3 କ୍ରସ୍ 3 ଅର୍ଡ଼ରର, 3 କ୍ରସ୍ 3 ଅର୍ଡ଼ରର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ତ ଏମାନଙ୍କର ଗୋଟେ ନାଁ ଅଛି, ସ୍ପେଶାଲ ନାଁ। କ'ଣ ସେ ନାଁଟିରେ? ତୁମେ ୟାକୁ କହିପାରିବ, ଏଇ ଯେଉଁ ଏକୁ କହିପାରିବ, ଏର ଅନ୍ୟ ନାଁ ହେଲା I4, ଅର୍ଥାତ୍ ଫୋର୍ଥ ଅର୍ଡ଼ର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ଆର ଅନ୍ୟ ନାଁ ହେଲା I2, I ବା ସେକେଣ୍ଡ ଅର୍ଡ଼ରର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ଆର ଅନ୍ୟ ନାଁ ହେଲା I3, ଅର୍ଥାତ୍ ଥାର୍ଡ଼ ଅର୍ଡ଼ରର identity matrix. I think you all clear. R ଡେଫିନେସନ୍ରେ କ'ଣ କହୁଛି ଦେଖରେ। ଆର ଡେଫିନେସନ୍ କ'ଣ କହୁଛି? ଏ I J ଗୁଡ଼ା ଜିରୋ ହେବ ଯଦି I not equal to j ହେଇଥିବ। I equal to J କେସ୍ରେ ଇଏ କ'ଣ ହେବ ରେ? I equal to J କେସ୍ରେ ଇଏ ହେଇଯିବ, I equal to J କେସ୍ରେ ଇଏ ହେଇଯିବ 1। I equal to J କେସ୍ରେ ଏଇଟା ହେଇଯିବ କେତେରେ? 1। This is all about କ'ଣ? ଏଇଠି ଦୁଇଟା ମ୍ୟାଟ୍ରିକ୍ସ ପଢ଼ିଲ, ଗୋଟେ ସ୍କାଲାର ମ୍ୟାଟ୍ରିକ୍ସ। ସ୍କାଲାର ମ୍ୟାଟ୍ରିକ୍ସର ଡାୟଗୋନାଲ ଏଲିମେଣ୍ଟ ମାନେ ସମାନ, ଏକ ନୁହନ୍ତି। ତୁମେ 2 2 2 ନେଇପାର, 4 4 4 ନେଇପାର, 8 8 8 ନେଇପାର, 3 3 3 ନେଇପାର, 9 9 9 ନେଇପାର, କିଛି ବି ନେଇପାର, ହେଲା, କିନ୍ତୁ ସମାନ ନେବ। କିନ୍ତୁ ୟୁନିଟ୍ ମ୍ୟାଟ୍ରିକ୍ସ କ'ଣରେ? ୟୁନିଟ୍ ମ୍ୟାଟ୍ରିକ୍ସ ହେଲା 1 1 1 ହିଁ ହେବ। ବୁଝିପାରିଲ କି ନାହିଁ? I think you all clear. ମୁଁ ଏଠି ଗୋଟେ ନୋଟ୍ଟେ ଲେଖିଦେଉଛି। ନୋଟ୍ ହେଲା ରେ, ହେଲା ସ୍କୋୟାର ମ୍ୟାଟ୍ରିକ୍ସ ଏଇଠି ଆଗ ଲେଖୁଛି, ୟୁନିଟ୍ ମ୍ୟାଟ୍ରିକ୍ସ ଗୁଡ଼ା ସବସେଟ୍ ଅଫ୍ ସ୍କାଲାର ମ୍ୟାଟ୍ରିକ୍ସ ହେଲା, ସ୍କାଲାର ମ୍ୟାଟ୍ରିକ୍ସ ଗୁଡ଼ା subset of diagonal matrix. Okay, diagonal matrix ଗୁଡ଼ା ସବସେଟ୍ ଅଫ୍ ସ୍କୋୟାର ମ୍ୟାଟ୍ରିକ୍ସ। ଅର୍ଥାତ୍ ଡାୟଗୋନାଲ ମ୍ୟାଟ୍ରିକ୍ସଟା ସ୍କୋୟାର ମ୍ୟାଟ୍ରିକ୍ସ, କିନ୍ତୁ ସ୍କୋୟାର ମ୍ୟାଟ୍ରିକ୍ସଟା ଡାୟଗୋନାଲ ନୁହେଁ, ସେ ତାର ସବସେଟ୍, ସୁପରସେଟ୍। ସୁପରସେଟ୍ ସବସେଟ୍ ସହିତ ସମାନ ହେବ ନାହିଁ। ସିମିଲାରଲି ସ୍କାଲାର ମ୍ୟାଟ୍ରିକ୍ସଟା ଡାୟଗୋନାଲ ମ୍ୟାଟ୍ରିକ୍ସ, ସବୁ ସ୍କାଲାର ମ୍ୟାଟ୍ରିକ୍ସ ଗୁଡ଼ା ଡାୟଗୋନାଲ ମ୍ୟାଟ୍ରିକ୍ସ, କିନ୍ତୁ ସବୁ ଡାୟଗୋନାଲ ମ୍ୟାଟ୍ରିକ୍ସ ଗୁଡ଼ିକ ସ୍କାଲାର ନୁହନ୍ତି। ସବୁ ୟୁନିଟ୍ ମ୍ୟାଟ୍ରିକ୍ସ ଗୁଡ଼ିକ ସ୍କାଲାର ମ୍ୟାଟ୍ରିକ୍ସ, କିନ୍ତୁ ସବୁ ସ୍କାଲାର ମ୍ୟାଟ୍ରିକ୍ସ ଗୁଡ଼ିକ ୟୁନିଟ୍ ନୁହନ୍ତି। ଇଏ ବି ଗୋଟେ ସ୍କାଲାର ମ୍ୟାଟ୍ରିକ୍ସ, ଏଇଟା ବି ଗୋଟେ ସ୍କାଲାର ମ୍ୟାଟ୍ରିକ୍ସ, ଇଏ ବି ଗୋଟେ ସ୍କାଲାର ମ୍ୟାଟ୍ରିକ୍ସ, କିନ୍ତୁ କ'ଣ କଣ୍ଡିସନରେ? କିନ୍ତୁ କଣ୍ଡିସନ୍ ହେଲା ଏମାନେ ୟୁନିଟ୍ ମ୍ୟାଟ୍ରିକ୍ସ, କିନ୍ତୁ ଏଇଟା ଗୋଟେ ସ୍କାଲାର ମ୍ୟାଟ୍ରିକ୍ସ ଯିଏ ୟୁନିଟ୍ ନୁହେଁ। ଏଇ ଯେଉଁ ମ୍ୟାଟ୍ରିକ୍ସଟା ଲେଖିଛ, ଇଏ ଗୋଟେ ସ୍କାଲାର ମ୍ୟାଟ୍ରିକ୍ସ, କିନ୍ତୁ ଇଏ କ'ଣରେ? ଇଏ କିନ୍ତୁ ତମର ନୁହେଁ। କ'ଣ ନୁହେଁ? ଇଏ ତମର ୟୁନିଟ୍ ମ୍ୟାଟ୍ରିକ୍ସ ନୁହେଁ। I think you all clear. Next ଯିବା। ହେଲା ରେ, ଟାଇପ୍ସ ଅଫ୍ ମ୍ୟାଟ୍ରିକ୍ସର ସେଭେନ୍ଥ ମ୍ୟାଟ୍ରିକ୍ସ, ନଲ୍ ମ୍ୟାଟ୍ରିକ୍ସ ବା ଜିରୋ ମ୍ୟାଟ୍ରିକ୍ସ। ଯେଉଁ ମ୍ୟାଟ୍ରିକ୍ସର ଅଲ୍ ଏଲିମେଣ୍ଟସ୍ ଆର୍ ଜିରୋ, ସେ ରେକ୍ଟାଙ୍ଗୁଲାର ହଉ କି ଟ୍ରାଙ୍ଗୁଲାର ହଉ, ନା ସରି, ସ୍କୋୟାର ହଉ। ଏଇଠି ଅର୍ଡ଼ର କେତେରେ? 3 କ୍ରସ୍ 1। ଏଇଠି ଅର୍ଡ଼ର କେତେରେ? 3 କ୍ରସ୍ 3। ଏଇଟା ବି ଗୋଟେ ଏ, ଏଇଟା ନାଁ ଦେଲି ବି। ତ ଇଏ ବି ଗୋଟେ ଜିରୋ ମ୍ୟାଟ୍ରିକ୍ସ, ଏଇଟା ବି ଗୋଟେ କ'ଣରେ? Zero matrix. Clear? Next, triangular matrix. Triangular ତୁମେ କାଲି ପଢ଼ିଥିଲ ରେ, upper triangular element, lower triangular element. Okay, diagonal ଏଇଟା ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ, ବୁଝିପାରିଲ? ଏଇଟା ମୋର ହେଲା ଡାୟଗୋନାଲ। ଓକେ, ଏଇଟା କ'ଣ? ଡାୟଗୋନାଲ। ଓକେ, ଯଦି ଡାୟଗୋନାଲ ଏଇ ଉପରଟାକୁ କୁହାଯିବ ଷ୍ଟ୍ରିକ୍ଟଲି ଅପର ଟ୍ରାଇଙ୍ଗୁଲାର, ତଳଟାକୁ କୁହାଯାଏ ରେ strictly lower triangular. Okay, strictly upper triangular ଆଉ ତଳଟାକୁ କ'ଣ କୁହାଯାଉଛି ରେ? Strictly lower triangular. Upper triangular ପୁଣି କ'ଣ? ଅପର ଟ୍ରାଇଙ୍ଗୁଲାର ହେଲା strictly upper triangular plus diagonal. Okay, similarly lower triangular କାହାକୁ କୁହାଯାଏ ରେ? ଲୋୟର ଟ୍ରାଇଙ୍ଗୁଲାର ହେଲା strictly lower triangular plus diagonal. ଏତିକି ମିଶିଗଲେ ହେଇଗଲା କ'ଣ? ସେଟା ହେଇଗଲା ଲୋୟର ଟ୍ରାଇଙ୍ଗୁଲାର। ତ ସିମିଲାରଲି ସେୟା କହୁଛି ରେ, ଯଦି ଡାୟଗୋନାଲରୁ ତଳ ଏଲିମେଣ୍ଟ ଗୁଡ଼ିକ କ'ଣ ହେଇଥିବେ ରେ? ନନ୍ ଜିରୋ ହେଇଥିବେ, ନନ୍ ଜିରୋ ହେଇଥିବେ। ଡାୟାଗୋନାଲର ଉପର ଏଲିମେଣ୍ଟ ମାନେ ଜିରୋ ହେଇଥିବେ। ତାହେଲେ ଆକୁ କୁହାଯିବ ଲୋୟର ଟ୍ରାଇଙ୍ଗୁଲାର ଏଲିମେଣ୍ଟ। ସିମିଲାରଲି ଏଇଠି କ'ଣ ହେଇଛି ରେ? ଡାୟାଗୋନାଲର ଅପର ଏଲିମେଣ୍ଟ ଗୁଡ଼ା ସବୁ ନନ୍ ଜିରୋ, ତଳ ଏଲିମେଣ୍ଟ ଗୁଡ଼ା କିନ୍ତୁ କ'ଣରେ? Equal to zero. ତେଣୁ ୟାକୁ କୁହାଯିବ ଅପର ଟ୍ରାଇଙ୍ଗୁଲାର ଏଲିମେଣ୍ଟ। ବୁଝିପାରିଲ ତ ନା ବୁଝା କିଛି? କ୍ଲିଅର? ଏଇଟା କ'ଣ ଥିଲା ରେ? ଅପର ଟ୍ରାଇଙ୍ଗୁଲାର ଆଉ ଲୋୟର ଟ୍ରାଇଙ୍ଗୁଲାର। ଓକେ, ତ ଅପର ଟ୍ରାଇଙ୍ଗୁଲାର, ଲୋୟର ଟ୍ରାଇଙ୍ଗୁଲାର ଗଲା, ସେମିତି ଲେଖିଦେଇଛି ରେ। ନେକ୍ସଟ ଆସିଲା ସ୍କାଲାର ମ୍ୟାଟ୍ରିକ୍ସ, ମୁଁ ଅଲରେଡ଼ି କହିସାରିଲିଣି। ଏବେ ଯିବା କ'ଣରେ? ମ୍ୟାଟ୍ରିକ୍ସ ଅପରେସନକୁ। ମ୍ୟାଟ୍ରିକ୍ସ ଅପରେସନର ପ୍ରଥମ କଣ୍ଡିସନ୍ ହେଲା ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସ। ଦୁଇଟା ମ୍ୟାଟ୍ରିକ୍ସକୁ ଆମେ କେତେବେଳେ ଇକ୍ୱାଲ୍ କହିବା? ଆଉ ଥରେ କହିଦେଉଛି ରେ ତୁମକୁ, ହେଲା ନା? ସ୍କାଲାର ମ୍ୟାଟ୍ରିକ୍ସ ତୁମକୁ ଅଲରେଡ଼ି ମୁଁ କହିସାରିଛି। ଏଇ ଏଲିମେଣ୍ଟ ଗୁଡ଼ା କ'ଣ ହେଇଥିବା ଦରକାର? ସମାନ ହେଇଥିବା ଦରକାର। ଏଇଟା ବି ସମାନ ହେଇଛି, ଏଇଠି ବି ଦେଖ ସମାନ ହେଇଛି। ତୁମକୁ ଅଲରେଡ଼ି ସେ ବିଷୟରେ କହିସାରିଛି, ତା ଡେଫିନେସନ୍ ବି ଲେଖା ହେଇଛି। ଓକେ, ତ ଏବେ କ'ଣ ପଢ଼ିଲେ ରେ ଆମେ? ନେକ୍ସଟ ଏଇଠି ଆମେ ଯିବା କ'ଣ? Equality of matrix. Equality ମାନେ ବୁଝିଲ, A matrix equal to B matrix ମାନେ ହେଲା all the elements of A equal to all the elements of B position wise. Position wise ସମସ୍ତେ ସମାନ ଥିବେ, ହେଲା। ଏଇଠି ଏକ୍ଜାମ୍ପଲ୍ କହୁଛି ରେ, 1 2 3 4 equal to 1 2 3 4। କାହିଁକି ରେ? ଆର ଯେଉଁ ପୋଜିସନ୍ରେ ୱାନ୍ ଅଛି, ତାର ବି ସେଇ ପୋଜିସନ୍ରେ ୱାନ୍ ଅଛି। କିନ୍ତୁ ଏଇଠି 1 2 3 4 not equal 1 2 3 4, ଇଏ ସମାନ ନୁହେଁ। କାହିଁକି ରେ? ଫାର୍ଷ୍ଟ ପୋଜିସନ୍ ସମାନ ଅଛି। ଦୁଇ ଏଠି ହେଉଛି କେତେ number element? A12 element. କିନ୍ତୁ ଏଠି ଦୁଇଟା କ'ଣରେ? A21 element. A12 not equal to A21. ତେଣୁ ପୋଜିସନ୍ ୱାଇଜ୍ ସମାନ ନହେଲେ ଏମାନଙ୍କୁ ଆମେ କ'ଣ କହିବାରେ? ଏମାନଙ୍କୁ ଆମେ କହିବା ନାହିଁ ସେମାନେ equal matrix. Two matrix are said to be equal only when all the corresponding elements are equal. Therefore, the size and dimension are equal. ତ ଆର ସାଇଜ୍ ଯଦି 3 କ୍ରସ୍ 3, ତାର ବି ସାଇଜ୍ ଦେଖ 3 କ୍ରସ୍ 3। ଆର ଯେଉଁଠି ୱାନ୍, ତାର ସେଇଠି ୱାନ୍। ଆର ଯେଉଁଠି ଟୁ, ତାର ସେଇଠି ଟୁ, ହେଲା। ଆର ଯେଉଁଠି ଥ୍ରୀ, ସରି, ଫାଇଭ୍, ତାର ସେଇ ଜାଗାରେ ଫାଇଭ୍। ଆର ଯେଉଁ ଜାଗାରେ ସେଭେନ୍ ଥ୍ରୀ, ତାର ସେଇ ସେମ୍ ଜାଗାରେ ଥ୍ରୀ। ବୁଝିପାରିଲ ତ ନା ବୁଝିପାରିଲନି? କ୍ଲିଅର? ତ ଇଏ ସବୁ କ'ଣରେ? ଏମାନେ ଯେହେତୁ ପୋଜିସନ୍ ୱାଇଜ୍ ସମାନ ଅଛନ୍ତି। ଆଉ ଦେଖ, ଇଏ ତିନି ଜଣ ଜିରୋ ହେଇଛନ୍ତି, ଏଠି ବି ଇଏ ତିନି ଜଣ ଜିରୋ ହେଇଛନ୍ତି। ସେମାନେ not ନେସେସାରଲି ଜିରୋ ହେବା ଦରକାର। ମୁଁ ଏଠି ଅଲରେଡ଼ି କହିଛି, ଜିରୋ ହେବା ବି ଦରକାର ନାହିଁ। 1 2 3 4 ସମସ୍ତେ ନନ୍ ଜିରୋ ବି ହେଇପାରିବେ, ହେଲା। ତେଣୁ ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସ କହିଲେ କ'ଣ ବୁଝିଲ? All the elements in corresponding position equal to all the elements of second matrix in particularly that corresponding positions. Okay, I think you all clear. Next we go for some properties of equality. ସେ କ'ଣ କହୁଛି ରେ? If A equal to B, ତାହେଲେ B equal to B ହେବ। If A equal to B, B equal to C, A equal to C ହେବ, ହେଲା। ଯେଉଁଠି ବି ଏଇଠି ଏକ୍ଜାମ୍ପଲ୍ ଦେଇକି ପ୍ରମାଣ କରିଛି ନା, ଡେଫିନେସନ୍ ମନେ ରଖିଥିବ, A I j equal to B I j, ଅର୍ଥାତ୍ ପୋଜିସନ୍ ୱାଇଜ୍ ସମାନ ହେବ। ଏ I J ମାନେ ଆର ଯେଉଁ ପୋଜିସନ୍ରେ ଯିଏ ଅଛି, ତାର ବି ସେଇ ପୋଜିସନ୍ରେ ସେ ଥିବ, ହେଲା। ଅର୍ଥାତ୍ ଏଇଠି କ'ଣ? B 1 1 equal to 1 ହେବ, ହେଲା। B 1 2 equal to 0 ହେବ, B 1 3 equal to 0 ହେବ, B 2 1 equal to 2 ହେବ, B 2 2 equal to 1 ହେବ, B 2 3 equal to 0 ହେବ। ସିମିଲାରଲି ଏଟା ୱାନ୍। This all about କ'ଣ ହେଲେ position. A I j equal to B I j ହେଲେ ତାହେଲେ ଆମେ ତାକୁ କ'ଣ କହିବାରେ? ଇକ୍ୱାଲ୍ ମ୍ୟାଟ୍ରିକ୍ସ ବୋଲି କହିବା। ଓକେ, ଆଡ଼ିସନ୍। ଆଡ଼ିସନ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଣ୍ଡିସନ୍ ହେଲା ଏ ପ୍ଲସ୍ ବି ପସିବଲ୍। କେତେବେଳେ ପସିବଲ୍ ହେବ? ଗୋଟେ ଲେଖା ବି ହେଇଛି ଡେଫିନେସନ୍ରେ, possible when order of A equal to order of B. Order of A ଯେତିକି ହେବ, ଅର୍ଡ଼ର ଅଫ୍ ବି ସେତିକି ହେବ। ଓକେ, ତାହେଲେ ସି I J କେମିତି ପାଇବା? A I j plus B I j. ଆମର ଏ ମ୍ୟାଟ୍ରିକ୍ସ ନେଲେ, ବି ମ୍ୟାଟ୍ରିକ୍ସ ସହିତ ମିଶେଇଲେ, ମିଶେଇକି କ'ଣ ପାଇଛେ ରେ? ସି ମ୍ୟାଟ୍ରିକ୍ସ ପାଇଛେ। କେମିତି ପାଇବା? ଆର A11 position, ତାର B11 position ମିଶିଲେ ମିଳିବ ମୋତେ C11। ଆର A12, ତାର B12 ମିଶିଲେ ମୋତେ ମିଳିବ C12।
ଏଇ ନିୟମରେ ଆଗକୁ ଯିବା। ମୁଁ ତୁମ ପାଇଁ ଏଇଠି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। 1 2 3 4 ମୋର ମିଶାଣ କଲି କାହା ସହିତରେ? 5 ମାଇନସ୍ 2 6 3 ସହିତ। ତ ମିଶାଣ କେମିତି ହେବ ମୁଁ କହିସାରିଲିଣି, ପୋଜିସନ୍ ୱାଇଜ୍ ହେବ। 1 ପ୍ଲସ୍ 5, 2 ପ୍ଲସ୍ ମାଇନସ୍ 2, 3 ପ୍ଲସ୍ 6, 4 ପ୍ଲସ୍ 3, ମିଶିଲେ ଆସିଲା 6 0 9 7। ବୁଝିପାରିଲ ତ? ତ ପୋଜିସନ୍ ୱାଇଜ୍ ଆଡ଼ିସନ୍ ହେବ। ପୋଜିସନ୍ ୱାଇଜ୍ ଆଡ଼ିସନ୍ ମାନେ କେମିତିଆରେ ଦେଖ, 1 ସହିତ କିଏ ମିଶିଲା? 5 ମିଶିଲା, ସେ ଦୁଇ ଜଣଙ୍କର ମିଶାଣ ହେବ। ବୁଝିପାରିଲ? ସିମିଲାରଲି ଏପଟେ ଦେଖ କ'ଣ ହେଲା, ଇଏ ହେଲା 2, ଏପଟେ ହେଲା ମାଇନସ୍ 2, ଏ ଦୁଇ ଜଣଙ୍କର ମିଶାଣ ହେଲା। ତାପରେ ନେକ୍ସଟ ଏଇଟା ହେଲା ଦେଖ କ'ଣରେ 3, ଏପଟେ ହେଲା 6, ଏ ଦୁଇ ଜଣଙ୍କର ଆଡ଼ିସନ୍ ହେଲା। ତାପରେ ନେକ୍ସଟ ଏପଟେ ହେଲା 4, ସରି, ଏପଟେ ହେଲା କ'ଣ ହେଲେ 4, ସେପଟେ ରହିଲା 3, ସେ ଦୁଇ ଜଣଙ୍କର ଆଡ଼ିସନ୍ ହେଲା। ଜାଣିପାରିଲ ପୋଜିସନ୍ ୱାଇଜ୍ ଆଡ଼ିସନ୍ କେମିତି ହେଉଛି? I think ସମସ୍ତେ ବୁଝିପାରିଥିବ। ନେକ୍ସଟ ଆଗକୁ ଯିବା। ହେଲା, ଏଇଠି ଲକ୍ ହେଉଛି ରେ, ମାନେ ଆଡ଼ିସନ୍ଟା କମ୍ୟୁଟେଟିଭ୍, ଆଡ଼ିସନ୍ଟା ଆସୋସିଏଟିଭ୍। ଏଇଠି ଏକ୍ଜାମ୍ପଲ୍ ଦିଆହେଇଛି, ତୁମେ ନିଜେ ବି ଦେଖିପାରିବ। ଦେଖ, 7 1 8 ହେଇଛି, 3 5 8 ହେଇଛି, ମାଇନସ୍ 1 6 5 ହେଇଛି, 2 ମାଇନସ୍ 4 ମାଇନସ୍ 2 ହେଇଛି, ମାଇନସ୍ 5 ମାଇନସ୍ 2 5 6 3 9 ବି ହେଇଛି। ହେଲା, ତ ମନେ ରଖିଥିବ ଏର ଅର୍ଡ଼ର କେତେ ଥିଲା? 2 2 କ୍ରସ୍ 3, ବିର ଅର୍ଡ଼ର ବି 2 କ୍ରସ୍ 3, ଯେଉଁଟା ପାଇଲ ତାର ବି ଅର୍ଡ଼ର 2 କ୍ରସ୍ 3 ହେଲା। ତାହେଲେ ଯଦି order of A equal to order of B ହେବ, ତାହେଲେ ଏ ପ୍ଲସ୍ ବି ବି ପସିବୁଲ୍, ଏ ମାଇନସ୍ ବି ବି ପସିବୁଲ୍, ରେଜଲ୍ଟରେ ଆସିବ ସି। ସେଇଠି କ'ଣ ଜାଣିବରେ? ଅର୍ଡ଼ର ଅଫ୍ ଏ ଯାହା, ଅର୍ଡ଼ର ଅଫ୍ ବି ସେଇଆ, ଅର୍ଡ଼ର ଅଫ୍ ସି ସେଇଆ। ଜାଣିପାରିଲ ସମସ୍ତେ? ନ ବୁଝ କିଛି? ହେଲା, ତାହେଲେ ଆମେ ଏତିକି ବେସିକ୍ କଥା ଜାଣିଲେ। ବେସିକ୍ କଥାରେ କ'ଣ ଥିଲା? ଅର୍ଡ଼ର ଅଫ୍ ଏ ଯଦି ଅର୍ଡ଼ର ଅଫ୍ ବି ସହିତ ସମାନ ହେବ, ଓକେ, ଆଉ ତାଙ୍କ ଦୁଇ ଜଣଙ୍କର ମିଶାଣ ଫଳରେ ଯେଉଁ ରେଜଲ୍ଟ ଆସିବ, ତ ସେ ରେଜଲ୍ଟରେ ଆମେ ଦେଖିବା କ'ଣ ହେଲେ ଅର୍ଡ଼ର ଅଫ୍ ଏ ଯାହା ହେଇଛି, ଅର୍ଡ଼ର ଅଫ୍ ବି ସେଇଆ ହେଇଛି, ଅର୍ଡ଼ର ଅଫ୍ ସି ବି ସେଇଆ ହେଇଛି। ଏ ଦୁଇଟା ଯାକ କଥା ମିଶାଣ ଓ ଫେଡ଼ାଣ ପାଇଁ ପ୍ରଯୁଜ୍ୟ, କିନ୍ତୁ ଗୁଣନ କ୍ଷେତ୍ରରେ ଟିକେ ଅଲଗା। ଓକେ, ଏଇଠି ଆଉ ଗୋଟେ କଥା କହିଲାରେ, ଯଦି ଏ ମ୍ୟାଟ୍ରିକ୍ସ ସହିତ ଜିରୋ ନୁହେଁ, this means zero matrix, zero ମ୍ୟାଟ୍ରିକ୍ସକୁ ମିଶାଇବ ତାହେଲେ ରେଜଲ୍ଟରେ ଏ ପାଇବ। ଏ ସହିତ ଯଦି ମାଇନସ୍ ଏକୁ ମିଶାଇବ, ମାଇନସ୍ ଏ କେମିତି ପାଇବା? ହେଲା, ତ ଏଇଟା ଗୋଟେ ଲେଖିଦେଉଛି ଏକ୍ଜାମ୍ପଲ୍। ଦେଖ, ମାଇନସ୍ ଏ କେମିତି ପାଇବା, ଆଗକୁ ବି ପଢ଼ା ହେବ ସ୍କାଲାର ମଲ୍ଟିପ୍ଲିକେସନ୍। ମନେକର ମୋର ଏଟା ହେଉଛି ରେ 1 2 3 4 ହେଲା, ମାଇନସ୍ ଏ ମତଲବ ମାଇନସ୍ 1 ଗୁଣା ହେଲା, ତାହେଲେ ମାଇନସ୍ 1 ଇଣ୍ଟୁ 1 ଏଟା ହେବ minus 1 into 2 minus 1 into 3 minus 1 into 4। ତ କ'ଣ ପାଇଗଲି ଦେଖରେ, minus 1 minus 2 minus 3 minus 3 minus 4। Okay, ତ ସେ କଥା କହୁଛି, ଯଦି ଏ ସହିତ ଏକୁ ମାଇନସ୍ ଏକୁ ମିଶାଇ ଦେବ, ମିଶାଇ ସାରିଲେ ସେମାନଙ୍କୁ କ'ଣ ପାଇବରେ? ସେମାନଙ୍କୁ ପାଇବ ଜିରୋ ପାଇବ। ହେଲା, ତ ଏଇଠି ଗୋଟେ ଫେଡ଼ାଣ ବି କରି ଦେଖାହେଇଛି। ଦେଖ, 6ରୁ 1 ଗଲା 5, 4ରୁ 2 ଗଲା 2, 2ରୁ 0 ଗଲା 2, 3ରୁ 1 ଗଲା 2, 2ରୁ 0 ଗଲେ 2, 7ରୁ 8 ଗଲେ ମାଇନସ୍ 1। ବୁଝିପାରିଲ? This is all about addition and subtraction. Okay, next part is scalar multiplication. ମୁଁ ଅଲରେଡ଼ି ଯେଉଁଟା କହିସାରିଲିଣି। ଦେଖ, ଏ ଅଛି କେତେରେ? 3 ମାଇନସ୍ 1 2, 2 ମାଇନସ୍ 3 4, 1 ହେଲା। ମିଶେଇଥିଲା ମା କହିଥିଲା କ'ଣ ଲେ 4K equal to କ'ଣ ଆସିବ? ଏଇଟା ଦେଖ କରିଛି ରେ 4K, ଏପଟେ କ'ଣ କରିଛି ରେ କେ ଇଣ୍ଟୁ 4 କରିଛି। ଦେଖ, 4K ଯାହା କେ 4 ବି ସେୟା ହେଇଛି। ଏଇଟା ଗୁଣି ଦିଅ, 4 3 12 ପାଇବା, 4 ଇଣ୍ଟୁ ମାଇନସ୍ 1 ମାଇନସ୍ 4, 4 ଦୁଣେ 8, 4 କେ 4, 4 ଦୁଣେ 8, 4 3 ମାଇନସ୍ 12, ଇଏ ହେଲା 16, ଇଏ ହେଲା 4। ଓକେ, ସେପଟେ ବି ଗୁଣିକି ଦେଖ ସେଇଆ ପାଉଛ। ତେଣୁ କେ 4K ଯାହା କେ ଇଣ୍ଟୁ 4 ସେଇଆ। ଏଇଠି ଅନ୍ୟାନ୍ୟ ପ୍ରପର୍ଟି ଗୁଡ଼ା ଲେଖା ହେଇଛି ରେ। ଦେଖ, K into A plus B equal to K A plus K B, K plus G into A equal to K A plus G A, K into A B equal to K A plus A K B. ମୁଁ ଏ ଦୁଇଟା ଏକ୍ଜାମ୍ ୟା ଭିତରୁ ଯେକୌଣସି ଦୁଇଟା ଗୋଟେ କରିଦେଉଛି। ଦେଖ, ମନେକର ମୋର ଏ ନେଲିରେ, ଲେଟ୍ ମୋର ଏ ହେଲା ୱାନ୍ଟାରେ କରୁଛି, ୱାନ୍ ମୋର ହେଲା 1 2 3 4। ଓକେ, ମୋର ବି ମ୍ୟାଟ୍ରିକ୍ସ ନେଲି କାହାକୁରେ? 4 5 2 3। ଓକେ, 4 5 2 3। ଓକେ, ତ ମୁଁ ଏବେ କାଢ଼ୁଛି ରେ 2 ଏ, ମନେକର 2 ଏ ଖୋଜିଲି। ହେଲା, 2 ଏ କ'ଣ ହେବ ତାହେଲେ କହିଦିଅ।
2 4 6 8, 2 3 ବି ନେଉଛି ସପୋଜ୍, ସରି, 2 ବି ନେଲି। ବର୍ତ୍ତମାନ 2 ବି କ'ଣ ପାଇବି କହରେ? 8 10 4 6। ପ୍ରତ୍ୟେକ ଏଲିମେଣ୍ଟର ଦୁଇ ଗୁଣା ହେଇଛି ମେଟ୍ରିକ୍ସର କେସ୍ରେ। ଏବେ ଏ ପ୍ଲସ୍ ବି ଖୋଜିବା। ଏ ପ୍ଲସ୍ ବି କ'ଣ ହେବ ଦେଖରେ, ମିଶାଣ କର। 4 1 5, ଏଥିରେ ମିଶାଇଲି 4 1 5, ଜାଣିପାରିଲ ତ? ତ 5 2 7, 3 2 5, 3 4 7। ଓକେ, ବୁଝିପାରିଲ ତ? ଏବେ 2 into A plus B କରିବ। 2 ଇଣ୍ଟୁ ଏ ପ୍ଲସ୍ ବିଟା କେତେ ଆସୁଛି ଦେଖ ତ। ଆର କ'ଣ ଦୁଇ ଗୁଣା ଗୁଣିବା, 10 14, 10 14 ଗୁଣିଦେଲି। ଏଇ ମ୍ୟାଟ୍ରିକ୍ସରେ ଦୁଇ ଗୁଣା ହେଇଛି, କେତେ ମଲ୍ଟିପ୍ଲାଏ କରାହେଇଛି ରେ? ଦୁଇ ଗୁଣ ଦିଆହେଇଛି। ତ ସିମିଲାରଲି ଏବେ 2 A plus 2 B କରିବା। 2 A plus 2 B, 2 A already ପାଇଛ, ମିଶାଣ କର। 8 2 10, 10 4 14, 6 4 10, 8 6 14। ଦେଖ ହେଇଗଲା କ'ଣ? 2 times of A plus B equal to 2 A plus 2 B। ବୁଝିପାରିଲ ତ? ସିମିଲାରଲି ଅନ୍ୟ ଗୁଡ଼ା ବି ତୁମେ ପ୍ରୁଭ୍ କରିପାରିବ। ଓକେ, ଖାଲି ମନେ ରଖିଥିବ ଏ ପ୍ରପର୍ଟି ବେସ୍ଡ କ୍ୱେଶ୍ଚନ୍ କିଛି ଆସୁଛି। Okay, next multiplication. ତ ମଲ୍ଟିପ୍ଲିକେସନ୍ରେ କ'ଣ କହୁଛି? The product of two matrices is on another matrix କେତେବେଳେ ହେଇପାରିବ ରେ? ଯେତେବେଳେ କନଫର୍ମେବୁଲ୍ ହେବେ। ଏଇ କନଫର୍ମେବୁଲ୍ କ'ଣ? What is meant by conformable? Conformable ହେଲା number of row, sorry, number of column in A equal to number of row in B ଯଦି ହୁଏ, ତାହେଲେ then AB exist and A and B called conformable matrix. Conformable matrix, conformable matrix. ମନେ ରଖିଥିବ, ଏ ର ଅର୍ଡ଼ର ମୁଁ ନେଲି ସପୋଜ ଏମ୍ କ୍ରସ୍ ଏନ୍। କେତେ ନେଇଛି ରେ? M cross N. ତାହେଲେ ନମ୍ବର ଅଫ୍ କଲମ୍ କେତେଟା? ଏଇଟା ହେଲା ନମ୍ବର ଅଫ୍ କଲମ୍। ଓକେ, ଯାହା ସହିତ ପ୍ରଡ଼କ୍ଟ ହେବ ନା, ମନେକର ସେ ପ୍ରଡ଼କ୍ଟ ହେଲା କାହା ସହିତ ରେ? ବି ସହିତ। ତାର ରୋ ସଂଖ୍ୟା ଏନ୍ ହେଇଥିବା ଦରକାର। ଆରଟା ବରଂ ପି ହଉ ଚଳିବ, କିଛି ବି ହଉ ଚଳିବ। ହେଲା, ଏଇଠି କ'ଣ ଦେଖରେ, this is ହେଲା ନମ୍ବର ଅଫ୍ ରୋ। ଏଇଟା ହେଲା କ'ଣ? ନମ୍ବର ଅଫ୍ ରୋ ହେଲା। ଏ ଏମ୍ ଆର୍ ପି ସହିତ ସମ୍ପର୍କ ନାହିଁ, କିନ୍ତୁ ଏଇ ଜଣ ଯଦି ସମାନ ହେଇଥିବେ, ଏଠି ଏନ୍ ସେଠି ବି ଏନ୍, ଏ ଦୁଇ ଜଣ ସମାନ ହେଲେ ଆମେ ଏ ବିକୁ ଏକ୍ଜିଷ୍ଟ କରିପାରିବା, ଏ ବି ପାଇପାରିବା। ଆଉ ଗୋଟେ କଥା ମନେ ରଖିଥିବ, ମନେକର ଏର ଅର୍ଡ଼ର ହେଲା ଏମ୍ କ୍ରସ୍ ଏନ୍, ବିର ଅର୍ଡ଼ର ହେଲା ଏନ୍ କ୍ରସ୍ ପି, ତାହେଲେ ଯେଉଁ ଗୁଣନ ପରେ ଯେଉଁ ମ୍ୟାଟ୍ରିକ୍ସଟା ଆସିବ ଏ ବି, ତାର ଅର୍ଡ଼ର ହେବ M cross P, N N cancel. Okay, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି ରେ, 1 cross 3, 3 cross 1, ପାଇଲା କ'ଣ? 1 cross 1। Clear? ତାହେଲେ ଏ ବି କେତେବେଳେ ପସିବଲ୍? ଯଦି ପ୍ରଥମ ମ୍ୟାଟ୍ରିକ୍ସର ନମ୍ବର ଅଫ୍ କଲମ୍ ସେକେଣ୍ଡ ମ୍ୟାଟ୍ରିକ୍ସର ନମ୍ବର ଅଫ୍ ରୋ ସହିତ ସମାନ ହେବ। ପ୍ରଥମ ମ୍ୟାଟ୍ରିକ୍ସର ସ୍ତମ୍ଭ ସଂଖ୍ୟା ଦ୍ୱିତୀୟ ମ୍ୟାଟ୍ରିକ୍ସର ଧାଡ଼ି ସଂଖ୍ୟା ସହିତ ଯଦି ସମାନ ହୁଏ, ତାହେଲେ ଯାଇ ଏ ବି ପସିବଲ୍ ହେବ। ହେଲା, ଏଇଠି ଦେଖ କ'ଣ କହିଛି ରେ, ଆର୍ ଅର୍ଡ଼ର କେତେ? 2 cross 1, number of column କେତେ ହେଲା? 1। କିନ୍ତୁ ସେଠି ନମ୍ବର ଅଫ୍ ରୋ କେତେ? 4। ତ 1 not equal to 4, ତେଣୁ not possible, ହେଇପାରିବ ନାହିଁ। ଏଇଠି କ'ଣ ରେ? 2, ଏଠି କ'ଣ? 6। ତାହେଲେ number of column not equal to number of row, ତେଣୁ not possible. କିନ୍ତୁ ଏଇଠି ହେଇପାରିବ। ଦେଖ, ଏଠି 3, ଏଠି 3, ଯେହେତୁ ଏଥିରେ ସମାନ, ଏ ବି କ'ଣ ହେଲା? ପସିବୁଲ୍ ହେଲା। ଏ ବି କ'ଣ ହେଲା ରେ? ପସିବୁଲ୍ ହେଲା। ବୁଝିପାରିଲ ତ ନା ବୁଝା କିଛି? କ୍ଲିଅର? ନେକ୍ସଟ, ଏଇଠି ଏକ୍ଜାମ୍ପଲ୍ ଦିଆଗଲା କେମିତି ଗୁଣନ ହେଉଛି ଦେଖ। ଏଇ ମ୍ୟାଟ୍ରିକ୍ସର ଅର୍ଡ଼ର କେତେରେ? 2 cross 3। ଏଇ ମ୍ୟାଟ୍ରିକ୍ସର ଅର୍ଡ଼ର କେତେରେ? 3 cross 2। କେମିତି ଗୁଣନ ହେବ? ପ୍ରଥମ ରୋ ଯିବ ପ୍ରଥମ କଲମ୍ ସହିତ ମଲ୍ଟିପ୍ଲାଏ ହେବ। କେଉଁ ଫର୍ମାଟ୍ରେ ମଲ୍ଟିପ୍ଲାଏ ହେବ? A11 B11, A12 B12, A13 B13। Similarly ଏ ଦୁଇଜଣଙ୍କର ମଲ୍ଟିପ୍ଲିକେସନ୍ ସରିଲା ପରେ ତାପରେ ଇଏ ଯିବ କାହା ସହିତ ମଲ୍ଟିପ୍ଲାଏ ହେବରେ? ଏଇମାନଙ୍କ ସହିତ ମଲ୍ଟିପ୍ଲାଏ ହେବ। ଓକେ, କାହା ସହିତ? A11 B12, A12 B22, A13 B32। ସରିଲା। ନେକ୍ସଟ, ଇଏ ସରିଲା ପରେ କାହାର ପାଳି ଆରମ୍ଭ ହେବ ରେ? ଏଇମାନଙ୍କର ପାଳି ଆରମ୍ଭ ହେବ।
A 2 1। ସେ ବି ପୁଣି ଯିବ, କାହା ସହିତ ମଲ୍ଟିପ୍ଲାଏ ହେବ? ୟା ସହିତ ମଲ୍ଟିପ୍ଲାଏ ହେବ ଥରେ, ୟା ସହିତ ବି ମଲ୍ଟିପ୍ଲାଏ ହେବ ଥରେ। ହେଲା, ବୁଝିପାରିଲ ତ? ଏଇଭଳିଆ ସକ୍ସେସିଭ୍ ମଲ୍ଟିପ୍ଲିକେସନଟା ହେବ। ହେଲା, ଏକ୍ଜାମ୍ପଲ୍ ଦେଖ, ଏଇଠି କରାହେଇଛି। 1 2 3 ଗଲା, 4 6 8 ସହିତ ଗୁଣନ ହେଲା। କେମିତି ଗୁଣନ ହେଇଛି? 1 4 ସହିତ, 2 6 ସହିତ, 3 5 ସହିତ। ପୋଜିସନ୍ ୱାଇଜ୍ ହେଲା, 1 4 2 6। କାହିଁକି? ଇଏ ପ୍ରଥମ ରୋର ପ୍ରଥମ ଏଲିମେଣ୍ଟ, ଇଏ ପ୍ରଥମ ରୋର ଦ୍ୱିତୀୟ ଏଲିମେଣ୍ଟ, ଇଏ ପ୍ରଥମ ରୋର ତୃତୀୟ ଏଲିମେଣ୍ଟ। ଫାର୍ଷ୍ଟ କଲମର ପ୍ରଥମ element, first first, second second, third third, କିନ୍ତୁ ରୋ କଲମ ଚେଞ୍ଜ ହେବ। ଏପଟରେ ରୋ କାହା ସହିତ ମଲ୍ଟିପ୍ଲାଏ ହେବ? ତାର କଲମ ସହିତ। ଏପଟ ରୋ ଯାଇକି କାହା ସହିତ ମଲ୍ଟିପ୍ଲାଏ ହେବ? କଲମ ସହିତ ମଲ୍ଟିପ୍ଲାଏ ହେବ। କେମିତି ମଲ୍ଟିପ୍ଲାଏ ହେଇଛି, ସେପାରେସନ୍ ହେଇଛି, ଲେଖିଦେଇଛି। ସବୁବେଳେ ମନେ ରଖିଥିବ, କୌଣସି ବି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ସହିତ ଏକୁ ମଲ୍ଟିପ୍ଲାଏ କରାଗଲେ, ଯେକୌଣସି ଏକୁ ମଲ୍ଟିପ୍ଲାଏ କରୁଛ, ତାହେଲେ ନିଶ୍ଚିତ ଭାବରେ ସେଠି ଏ ହିଁ ହେବ। I into A equal to A into I equal to A. ଏଇ ଗୋଟିଏ କେସ୍ରେ A B equal to B A ହୁଏ। ହେଲା, here A B equal to B A, but not always. ସବୁବେଳେ ହୁଏ ନାହିଁ। ବଟ୍ not always, ସବୁବେଳେ ହୁଏ ନାହିଁ। ହେଲା, ତ ମୁଁ ଯାହା ଯାହା ନୋଟ୍ ଗୁଡ଼ା ଲେଖୁଛି, ସବୁ ନୋଟ୍ ଗୋଟେ ଖାତାରେ ଲେଖିଥିବ ଭଲରେ। ଏଇଠି କିଛିଟା କଣ୍ଡିସନ୍ ଦେଲା, A I equal to A I A associative ମାନେ ଫାଷ୍ଟ ଡିଷ୍ଟ୍ରିବ୍ୟୁଟିଭ୍। କ'ଣ ଫାଷ୍ଟ ଡିଷ୍ଟ୍ରିବ୍ୟୁଟିଭ୍ରେ? ଏ ଇଣ୍ଟୁ ବି ପ୍ଲସ୍ ସହିତ ମଲ୍ଟିପ୍ଲାଏ କରାହେଇକି ଏ ବି ପ୍ଲସ୍ ଏସ୍ ମାନିଲା, ଏଟା ବି ମାନିଲା। ହେଲା, କିନ୍ତୁ ମାନିନି ବହୁତ। A B not generally equal to B A, generally equal ନୁହେଁ, କିଛି କିଛି କେସ୍ରେ ଇକ୍ୱାଲ୍। କେଉଁଠି କେଉଁଠି A B equal to B A, ମୁଁ ଲେଖିଦେଉଛି ନୋଟ୍ରେ। A B equal to B A when A or B equal to 0. 0 means 0 matrix. Okay, କେଉଁ ମ୍ୟାଟ୍ରିକ୍ସ ହେଇଥିବ? ଜିରୋ ମ୍ୟାଟ୍ରିକ୍ସ ହେଇଥିବ। ଦ୍ୱିତୀୟ କେସ୍, ଯଦି A or B equal to I, କେହି ଜଣେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହେଇଥିବ, ତାହେଲେ ହେବ। A or B, sorry, A ଆଉ ବି କ'ଣ ହେଇଥିବେ ରେ? Inverse to each other, inverse to each other. ସେଟା ବି ଆମେ ଆଗକୁ ପଢ଼ିବା। ଏଇଠି ଖାଲି କଣ୍ଡିସନଟା ଜାଣିଥାଅ। ଅର୍ଥାତ୍ ଏ ଇନଭର୍ସ ଯାହା, B inverse, A inverse equal to B ଆଉ B inverse equal to B A. This is all about କ'ଣ ରେ? ପ୍ରପର୍ଟି। ଏଇଠି ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ମନେ ରଖିଥିବ, A B equal to A C ହେଉଛି ମାନେ ବି ସି ସମାନ ହେବା ଦରକାର ନାହିଁ, ନହେଲେ ବି ଚଳିବ। ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି, ଦେଖିପାରିବ। ହେଲା, ଏଇଠି ଏକ୍ଜାମ୍ପଲ୍ କରାହେଇଛି, ଟି ନିଆହେଇଛି, ଏସ୍ ନିଆହେଇଛି, ଟି ଏସ୍ ଏସ୍ ଟି କ'ଣ ଦେଖ, ସମାନ ମାନେ ମ୍ୟାଟ୍ରିକ୍ସ ଜେନେରାଲ ସମାନ ହେଇନାହିଁ। ଏ ବି ଯାହା ବି ସେ। ଏଠି ଦେଖ, T S not equal to S T ହେଇଛି, ହେଇନାହିଁ। ସିମିଲାରଲି ଏଇଠି କ'ଣ କରାହେଇଛି ରେ? A B equal to 0 ନିଆହେଇଛି। ଦେଖ, ଏଇଟା ଏ, ଏଇଟା ବି। ଏ ବି କ'ଣ ହେଇଯାଇଛି? ଜିରୋ ହେଇଯାଇଛି। କିନ୍ତୁ ନା ତ A zero, A not equal to 0, B not equal to 0, but କ'ଣ ହେଇଛି ରେ? A B equal to 0 ହେଇଯାଇଛି। A not equal to 0, B not equal to 0, କିନ୍ତୁ ଏ ବି କ'ଣ ହେଇଯାଇଛି? ଜିରୋ ହେଇଯାଇଛି। ଏଇଠି ଗୋଟେ କେସ୍, not necessary କି ତାଙ୍କ ଦୁଇ ଜଣ ଭିତରୁ ଜଣେ ଜିରୋ ହେବା ଦରକାର, କିନ୍ତୁ ଆମେ ପଢ଼ିଥିଲେ ନମ୍ବର କେସ୍ରେ ହେବ। ଏଇଟା 2 କ୍ରସ୍ 3। ଏଇଟା ନେକ୍ସଟ ଟାଇମ୍ ଆରମ୍ଭ କଲେ। ଟ୍ରାନ୍ସପୋଜ୍। ଟ୍ରାନ୍ସପୋଜ୍ କ'ଣ? ଏର ରୋଟା ଇକ୍ୱାଲ୍ ଟୁ କ'ଣ ହେବ ରେ? କଲମ୍ ରୋ, ଏର row column of A transpose. ଆର ରୋ ସେପଟେ ଯାଇକି କ'ଣ ହେବ ରେ? କଲମ୍ ହେବ। ତାହେଲେ ଯାଇକି ଆମେ ତାକୁ କ'ଣ କହିବାରେ? ରୋ ମ୍ୟାଟ୍ରିକ୍ସ। ଏଠି ଦେଖ, ରୋ ୱାନ୍ରେ ଥିଲା 2 4 7, ଏଠି କଲମ୍ ୱାନ୍ରେ ହେଇଯାଇଛି 2 4 7। ଏଠି ରୋ ଟୁରେ ଥିଲା 5 3 1, ଏଠି କଲମ୍ ଟୁରେ ହେଇଯାଇଛି 5 3 1। ଅର୍ଥାତ୍ row one became column one, row two became column two. Clear ନା ବୁଝା କିଛି? ତ ମୁଁ ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ। ଏର ଅର୍ଡ଼ର ହେଲା, ନେଲି ମୋର 1 2 3 4, 1 2। ହ୍ୟାଲୋ, ହଁ ଆଜ୍ଞା, ହଉ, ହଁ। 1 2 3 4, ଓକେ। ତ ଏ ଟ୍ରାନ୍ସପୋଜରେ କ'ଣ ଆସିଲା ରେ? 1 2 3 4, row become column ହେଲା। ତାହେଲେ ଏଇଠି ଗୋଟେ କଥା ଜାଣିଲେ, if ଅର୍ଡ଼ର ଅଫ୍ ଏଟା ଏମ୍ କ୍ରସ୍ ଏନ୍, ତାହେଲେ ଅର୍ଡ଼ର ଅଫ୍ ଏ ଟ୍ରାନ୍ସପୋଜ୍ କ'ଣ ହେଇଯିବ ରେ? ଏନ୍ କ୍ରସ୍ ଏନ୍, ଓଲଟା ହେଇଯିବ। ଏମ୍ କ୍ରସ୍ ଏନ୍ଟା ନେକ୍ସଟ କ'ଣ ହେଇଯିବ? ଏନ୍ କ୍ରସ୍ ଏମ୍ ହେଇଯିବ। This all about transpose. ଏଇଠି ଏକ୍ଜାମ୍ପଲ୍ ଦିଆହେଇଛି, ତୁମେ ଦେଖିଦେବ। ହେଲା, ଏଇଗୁଡ଼ା ହେଉଛି ପ୍ରପର୍ଟି। ବହୁତ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ହେଉଛି ଏଇଟା, ସବୁବେଳେ ପକାଉଛି ପ୍ରୁଭ୍ that. ହେଲା, ମୁଁ ଗୋଟେ କରିଦେଉଛି ତୁମକୁ, ତୁମମାନଙ୍କ ପାଇଁ ଏଇଠି ଗୋଟେ କରିଦେଉଛି, ଦେଖ। ମନେକର ମୋର ଏ ନେଲି କ'ଣରେ? ସବୁବେଳେ ଛୋଟ ମ୍ୟାଟ୍ରିକ୍ସ ନେଇକି ପ୍ରମାଣ କରିବ। ଯଦି ସେ କହିଛି ପ୍ରମାଣ କର ବୋଲି, ସବୁବେଳେ ଗୋଟେ ଛୋଟିଆ ମ୍ୟାଟ୍ରିକ୍ସଟା ନେଇଯିବ। 1 3 5 7। ଓକେ, କେତେ ଅର୍ଡ଼ର ମ୍ୟାଟ୍ରିକ୍ସ ନେଲି ରେ? ଦୁଇଟା ଯାକ 2 କ୍ରସ୍ 2 ମ୍ୟାଟ୍ରିକ୍ସ ନେଇଯାଇଛି। ହେଲା, ଏବେ ଏ ଟ୍ରାନ୍ସପୋଜ୍ ତାହେଲେ କ'ଣ ହେବ କୁହ? ଏ ଟ୍ରାନ୍ସପୋଜ୍ ତାହେଲେ କ'ଣ ହେବ? 1 2 3 4। ହେଲା, ଏଠି ବି ଟ୍ରାନ୍ସପୋଜ୍ କ'ଣ ହେବ କୁହ? ବି ଟ୍ରାନ୍ସପୋଜ୍ ହେବ 1 3 5 7। ନା ବୁଝିପାରିଲନି? କ୍ଲିଅର? ଏଟା ହେଇଗଲା 1 3 2 4, ଏଟା ହେଇଗଲା 1 5 3 7। ଏବେ ଏ ବି କାଲକୁଲେଟ୍ କରାଯାଉ। ଏ ବି କ'ଣ ହେବ ଦେଖ, ଗୁଣିବା। 1 2 ଆସିକି 1 5 ସହିତ ମଲ୍ଟିପ୍ଲାଏ ହେବ। 1 into 1 plus 2 into 5, 1 into 3 plus 2 into 7। ତାପରେ 3 into 1 plus 4 into 5 plus 3 into 3 plus 4 into 7। ସରିଲା ମଲ୍ଟିପ୍ଲିକେସନ୍। ତ ଇଏ ମଲ୍ଟିପ୍ଲାଏ କରିଦେଲେ କେତେ ପାଇଲେ ରେ? ତ ଇଏ ହେଲା 1 5 2 10, 1 11, ଇଏ 3 14 3 17, ଇଏ ହେଲା 3 20 23। ତ this equal to 9 plus କେତେରେ? 7 into 4 means 28। ତ ଏଇଟା ହେଇଗଲା କେତେରେ? 37। ଓକେ, ତ ଏ ବିର ଟ୍ରାନ୍ସପୋଜ୍ ତାହେଲେ କ'ଣ ହେବ କୁହ? ଏ ବିର ଟ୍ରାନ୍ସପୋଜ୍ ହେଇଯିବ 11 17 23 37। ଓକେ, ଏବେ B transpose into A transpose କରିବା। B transpose into A transpose କର। B transpose into A transpose କଲେ କ'ଣ ଆସୁଛି ଦେଖରେ, କେମିତି ମଲ୍ଟିପ୍ଲାଏ କରାଯିବ? 1 into 1 plus 3 into 3, 1 into 5 plus 3 into 7। ସରିଲା। ତାପରେ ନେକ୍ସଟ କ'ଣ ଆସିଲା ରେ? 2 into 1, 2 into 1 plus 4 into 3 plus ଏଠି ଆସିଲା 2 into 5 plus 3 into 7। Okay, ତାହେଲେ ଇଏ କେତେ ହେଇଗଲା ଦେଖରେ? ଭୁଲ କ'ଣ କଲି କିରେ? 1 ବି ଟ୍ରାନ୍ସପୋଜ, ସରି, ମୁଁ ଉଲ୍ଟା କରିଛି ଗୁଣନ। ତ ଏଇଟା B transpose into A transpose କରିବା କଥା, ଆଗ ବି ଟ୍ରାନ୍ସପୋଜ୍ ତାପରେ ଏ ଟ୍ରାନ୍ସପୋଜ୍। ଠିକ୍ ଅଛି, ତ B transpose into A transpose କର। B transpose into A transpose କଲେ କ'ଣ ଆସିବ ରେ? 1 into 1 plus 5 into 2, 1 into 1 plus 5 into 2, ତାପରେ 1 into 3 plus 5 into 4। Similarly 3 into 1 plus 7 into କେତେରେ? 2। 3 into 1 plus 7 into 2, 3 into 3, ଏଠୁ ଏଇଠିକି ମଲ୍ଟିପ୍ଲାଏ ହେଉଛି। ଓକେ, ତ 3 into 3 plus 7 into 4। ତ this equal to ହେଇଗଲା କେତେରେ? 11 23 17 37। ଦେଖ, ଏଥିରେ ମ୍ୟାଟ୍ରିକ୍ସ ସମାନ ହେଇଯାଇଛି। ଏଇ ମ୍ୟାଟ୍ରିକ୍ସଟା ଯାହା ହେଇଛି, ଏଇ ମ୍ୟାଟ୍ରିକ୍ସଟା ସେୟା ହେଇଛି। ତାହେଲେ ଅତଏବରେ କ'ଣ ଲେଖିବା? ଏ ବିର ଟ୍ରାନ୍ସପୋଜ୍ ଇକ୍ୱାଲ୍ ଟୁ କ'ଣ ହେଇଗଲା? B transpose into A transpose. Clear? Okay, proof by example. Proof ଏଟା କାହାର ଦେଲେ ରେ? ଟୁର। 2 ନମ୍ବର ପ୍ରୁଫ୍ ମୁଁ କରିଦେଲି, ଅନ୍ୟ ଗୁଡ଼ା ପ୍ରୁଫ୍ ତୁମମାନେ ସେମିତି କରିପାରିବ। I think you all clear ନା କ'ଣ ଡାଉଟ୍ ଅଛି କିଛିରେ? ନେକ୍ସଟ ଏଠି ଏକ୍ଜାମ୍ପଲ୍ ଦେଇକି ସେ ପ୍ରମାଣ କରିଛି। ହେଲା, ଅନ୍ୟାନ୍ୟ ପ୍ରମାଣ ଗୁଡ଼ା ହେଇଛି। ନେକ୍ସଟ ଚାପ୍ଟର ଆସିଲା ଆମର ସିମେଟ୍ରି ମ୍ୟାଟ୍ରିକ୍ସ, ଆଉ ଗୋଟେ ଟାଇପ୍ସ ଅଫ୍ ମ୍ୟାଟ୍ରିକ୍ସ। ସେଟା ଗୋଟେ ସ୍ପେଶାଲ ଟାଇପ୍ଟା ମନେ ରଖିଥିବ। ସ୍ପେଶାଲ ଟାଇପ୍ରେ କ'ଣ କହୁଛି ରେ? ଯଦି if A equal to A transpose, ମୁଁ ଆହୁରି ଅନ୍ୟାନ୍ୟ ଏକ୍ଜାମ୍ପଲ୍ ଦେଉଛି, କଣ୍ଡିସନ୍ କହୁଛି, upper triangular equal to lower triangular ହେବ, ତାହେଲେ ବି ତ କ'ଣ କହିବ ରେ? ସିମେଟ୍ରି ମ୍ୟାଟ୍ରିକ୍ସ କହିବ। ଓକେ, ଆହୁରି ବି କହୁଛି, ଷ୍ଟ୍ରିକ୍ଟଲି ଅପର ଟ୍ରାଙ୍ଗୁଲାରଟା ଷ୍ଟ୍ରିକ୍ଟଲି ଲୋୟର ଟ୍ରାଙ୍ଗୁଲାର ସହିତ ସମାନ ହେବ, ତାହେଲେ ବି ଆମେ କହିବା କ'ଣ ହେଲେ ସିମେଟ୍ରି ମ୍ୟାଟ୍ରିକ୍ସ। କେମିତି ନେଉଛି ଦେଖ, କେମିତି ତୁମେ ତିଆରି କରିବ ମ୍ୟାଟ୍ରିକ୍ସଟାକୁ ଲକ୍ଷ୍ୟ କର। ଏ ଏଇଠି ନେଲି ବି। ଓକେ, କେମିତି ନେବି ଦେଖ।
ପ୍ରଥମେ 1, 2, 3, ଓକେ। ତଳକୁ ନେଲି 2, 3, ଯେଉଁ ଦୁଇ ଜଣ ସେଠି, ଏଠି ସେଇ 4 ଡାୟଗୋନାଲ୍ ରହୁ, ଏଠି 5, ଏଠି 5, 6 ହେଲା। ଏଇଟା ହେଉଛି ଗୋଟେ ସିମେଟ୍ରି ମ୍ୟାଟ୍ରିକ୍ସଟେ। ଏଇଟା ଗୋଟେ କେଉଁ ମ୍ୟାଟ୍ରିକ୍ସ? Symmetry matrix. କେମିତି ଜାଣିବ? ବନ୍ଦ କରିଦିଅ, ଏଇଟାକୁ ବନ୍ଦ କରିଦିଅ, ଏଇମାନଙ୍କୁ ବନ୍ଦ କରିଦିଅ, ଭାବିଦିଅ, କାଟିଦିଅ। ଉପରେ ଯେଉଁମାନେ ଅଛନ୍ତି ଦେଖ, 2, 3, 5, ତଳେ ବି 2, 3, 5 ହେଲା। ଏବେ ଆଉ ଗୋଟେ 4 କ୍ରସ୍ 4 ତିଆରି କରୁଛି ଦେଖ। ନେଲିରେ 5, 6, 7, 8, 6, 7, 8, 3, 4, 9, 4, 9, ଯେଉଁ ଦୁଇ ଜଣ ସେଠି, ଏଠି 7, 11, ତଳେ 11, ଏଠି 13 ବା ଶୂନ ରଖୁନ, କିଛି ଅସୁବିଧା ନାହିଁ। ତୁମେ କାହିଁ ଭାବିବ ଶୂନ ରହିବନି? ଶୂନ ବି ରହିବ। ଏଇଟା ବି ଗୋଟେ କେଉଁ ମ୍ୟାଟ୍ରିକ୍ସରେ? ଗୋଟେ ସିମେଟ୍ରି ମ୍ୟାଟ୍ରିକ୍ସ। କ୍ଲିଅର? ଅବୁଝା କିଛି କି? ହଉ, ଏଇଠି ଦେଖ, ନେଇଛି ଏ ଟ୍ରାନ୍ସପୋଜ ସମାନ ହେଇଛି। ତେଣୁ ଏଇଟା ଯେହେତୁ A equal to A transpose ହେଇଗଲା, ତେଣୁ ଏ ଗୋଟେ କେଉଁ matrix? Symmetry matrix. Clear? Next ଆସିଲାରେ ଏଇଟା ଗୋଟେ ସ୍କ୍ୟୁ ସିମେଟ୍ରି ଛାଡ଼ିଛି ରେ। ସ୍କ୍ୟୁ ସିମେଟ୍ରି କ'ଣ ଜାଣ? ସ୍କ୍ୟୁ ସିମେଟ୍ରି କ'ଣ ଜାଣ? ସ୍କ୍ୟୁ ସିମେଟ୍ରି ହେଲା A equal to minus A transpose, ଓଲଟାଟା। ଏଇଠି ମ୍ୟାଟ୍ରିକ୍ସ ତିଆରି କରୁଛି ଦେଖ, ନାଁ ଦେଲି ମୋର ଏ ମ୍ୟାଟ୍ରିକ୍ସ ହେଲା 1, 2, -3। ଏଠି 2 -3 ରଖିଲେ ନା, ଏଠି -2 3 ରଖ ହେଲା। 4 7, ଏଠି 7 ରଖିଲେ ନା, ଏଠି -7 ରଖ, ଏଠି 0 ହେଲା। କିନ୍ତୁ କଣ୍ଡିସନ୍ ବା ଡାୟଗୋନାଲ ଗୁଡ଼ା ନନ୍ ଜିରୋ ହେବେ ନାହିଁ, ସବୁବେଳେ ଶୂନ ଶୂନ ଶୂନ। କାହିଁକି? ସିଏ ବି ଗୋଟେ କଥା। କ'ଣ ପାଇଁ ହେବେନି ଡାୟଗୋନାଲ? ସ୍କ୍ୟୁ ସିମେଟ୍ରିର ଡାୟଗୋନାଲଟା କାହିଁକି ଶୂନ ହେବ, ଅଲଗା କିଛି ହେବନି କ'ଣ ପାଇଁ? ଅଲଗା ବି ହେବା କଥା ହେଲା, କାହିଁ ହେବନି? କାରଣ କ'ଣ ଦେଖ ତ, ମନେ ରଖିଥିବ, diagonal of A equal to diagonal of A transpose. ଯେତେବେଳେ ଆମେ ଡାୟଗୋନାଲ କର, ମାନେ ଏ ଆଉ ଏ ଟ୍ରାନ୍ସପୋଜ ଖୋଜନ୍ତି, ଡାୟଗୋନାଲ ସବୁବେଳେ ସମାନ ରୁହେ। ଦେଖ, ମୁଁ ଏଇଠି ନେଉଛି ଗୋଟେ ମ୍ୟାଟ୍ରିକ୍ସ 1, 2, 3, 4, 5, 6, 7, 8, 9। ଆର କ'ଣ କଲି ରେ? ଟ୍ରାନ୍ସପୋଜ ଖୋଜିଲି, ପାଇବି କ'ଣ? 1, 2, 3, 4, 5, 6, 7, 8, 9। ଏଠି ଡାୟଗୋନାଲ କିଏ? ଆର ଡାୟଗୋନାଲ କିଏ? 1 5 9। ତାର ଡାୟଗୋନାଲ କିଏ? 1 5 9। ତ ଡାୟଗୋନାଲ ଏଠି ସମାନ। ଯଦି ଡାୟଗୋନାଲ ସମାନ, ଆମର କିନ୍ତୁ କଣ୍ଡିସନ୍ କ'ଣ କହିଛି ରେ? ସ୍କ୍ୟୁ ସିମେଟ୍ରିର କଣ୍ଡିସନ୍ କ'ଣ କହିଲା? ସ୍କ୍ୟୁ ସିମେଟ୍ରିର କଣ୍ଡିସନ୍ କହିଲା A equal to minus A transpose ହେବ। ତାହେଲେ ଡାୟଗୋନାଲ ଅଫ୍ ଏଟା ଇକ୍ୱାଲ୍ ଟୁ ହେବ diagonal of minus A transpose. ମନେକର ଡାୟଗୋନାଲ ଅଫ୍ ଏଲିମେଣ୍ଟରେ ଗୋଟେ କେ ଅଛି, k equal to minus k, ଏପଟକୁ ନେଇଆ, k plus k equal to 0, 2 k equal to 0 ସମାନ କେ ଇକ୍ୱାଲ୍ ଟୁ କ'ଣ ହେଇଗଲା ରେ? 0। କେ ଇକ୍ୱାଲ୍ ଟୁ କ'ଣ ହେଇଗଲା? 0। ତ ସେଥିପାଇଁ ମନେ ରଖିଥିବ ଡାୟଗୋନାଲ, ସେଇଠି ଗୋଟେ ନୋଟ୍ ଲେଖିଦେଉଛି ରେ, diagonal of skew symmetry matrix, diagonal of skew symmetry matrix is 0। ସବୁବେଳେ is କେତେରେ? 0। କ୍ଲିୟର? ଏଇଠି ଆସିଲେ ଇନଭର୍ସ ମ୍ୟାଟ୍ରିକ୍ସ। ଇନଭର୍ସ ମ୍ୟାଟ୍ରିକ୍ସ ଗୋଟେ ମନେ ରଖିଥିବ। ଇନଭର୍ସ ମ୍ୟାଟ୍ରିକ୍ସ ହେଲା K inverse equal to 1 by k, ଆମେ ଜାଣିଛେ ସ୍କୁଲ ଟାଇମ୍ରେ। ଇନଭର୍ସ କେସ୍ଟା ଏଠି କ'ଣ ହେବ ରେ? ଯଦି ଏ ଇଣ୍ଟୁ, ତମେ ବି ପଢ଼ିଛ କ'ଣ ହେଲେ, 5 into 1 by 5 equal to କ'ଣ କହିଛ? 1। ୟାକୁ କ'ଣ କୁହରେ? ମଲ୍ଟିପ୍ଲିକେଟିଭ୍ ଇନଭର୍ସ। ୟାକୁ କ'ଣ କୁହାଯାଏ? Multiplicative inverse. Multiplicative inverse. Multiplicative inverse ମାନେ କ'ଣ? ଗୁଣନାତ୍ମକ ବିଲୋମୀ। ଅର୍ଥାତ୍ ସଂଖ୍ୟାଟା ଥିଲା, ତା ଇନଭର୍ସ ମଲ୍ଟିପ୍ଲାଏ ହେଇକି ରେଜଲ୍ଟରେ କ'ଣ ମିଳିଲା ରେ? ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ମିଳିଲା। କିଏ ମିଳିଲା? ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ମିଳିଲା। ସିମିଲାରଲି 7 ପ୍ଲସ୍ ମାଇନସ୍ 7 ଇକ୍ୱାଲ୍ ଟୁ 0। ଆକୁ କ'ଣ କୁହରେ? ଆଡିଟିଭ୍ ଇନଭର୍ସ। ଆକୁ କ'ଣ କୁହରେ? ଆଡିଟିଭ୍ ଇନଭର୍ସ। ଦେଖ, କିଏ ସଂଖ୍ୟା, ଇଏ ସଂଖ୍ୟା ଥିଲା, ତା ଆଡିଟିଭ୍ ଇନଭର୍ସ ମିଳିଲା ତୁମକୁ, ରେଜଲ୍ଟରେ କ'ଣ ମିଳୁଛି ରେ? ଆଡିଟିଭ୍ ଆଇଡେଣ୍ଟିଟି ମିଳୁଛି। କିଏ ମିଳୁଛି? ଆଡିଟିଭ୍ ଆଇଡେଣ୍ଟିଟି ମିଳୁଛି।
ତ ସେ ସେଇ କଥା କହୁଛି, ଯଦି ଗୋଟେ ମେଟ୍ରିକ୍ସ ଅଛି ଏ, ମେଟ୍ରିକ୍ସ ଅଛି କିଏରେ? ଏ। ତା ସହିତ ଆଉ ଜଣେ ମଲ୍ଟିପ୍ଲାଏ ହେଲା, ଯାହାକୁ ଆମେ ଏ ଇନଭର୍ସ କହିଲା, ରେଜଲ୍ଟଟା ମୋତେ କ'ଣ ମିଳିବା ଦରକାର? Additive matrix, sorry, identity matrix ମିଳିବା ଦରକାର। ତ ଆକୁ କୁହାଯିବ ମେଟ୍ରିକ୍ସ ଇନଭର୍ସ, ଆକୁ କୁହାଯାଏ ମେଟ୍ରିକ୍ସ ଆଇଡେଣ୍ଟିଟି। ବୁଝିପାରିଲ ତ? କ୍ଲିଅର? ତ ଆମେ ଆଗକୁ ଏସବୁ ପଢ଼ିବା। ଏଇଠି ଗୋଟେ କେମିତି ବାହାରିବ ତାକୁ ଜାଣିବା। ଏଠି ଦେଖ, ଲେଖା ହେଇଛି, ଇଏ ହେଲା ଏ, ଏଇଟା ହେଲା A inverse, A into A inverse ମିଳିଲା ପରେ କ'ଣ ପାଇଛି ରେ? ଏଟା ଅର୍ଡ଼ର ଥିଲା 2 କ୍ରସ୍ 2, ୟାର ଅର୍ଡ଼ର ଥିଲା କେତେ? 2 କ୍ରସ୍ 2। ମିଳିଛି ଆମକୁ ଯିଏ, ସିଏ ବି I2। ଯେ ମିଳିଛି ସିଏ କ'ଣ ଆମର? I2। କେମିତି ବାହାରୁଛି ଆମେ ପରେ ଶୁଣିବା। How we find A inverse for any A, for any A ହେଲା। ତ ଏଇଠି ନୋଟ୍ଟା ଲେଖିଦେଉଛି। ନୋଟ୍ ହେଲା, A inverse exist when A is square matrix, A is square matrix ପ୍ରଥମ କଣ୍ଡିସନ୍। ଆଉ ଗୋଟେ କଣ୍ଡିସନ୍ ହେଉଛି ରେ, ମଡ୍ ଏଟା not equal to 0 ବା determinant not equal to 0। ଆକୁ ଡିଟରମିନାଣ୍ଟ ବୋଲି କୁହାଯାଏ। ଡିଟରମିନାଣ୍ଟ କ'ଣ ଆମେ ଆଗକୁ ଜାଣିବା। କ୍ଲିଅର? ତ ଏଇଠି ପ୍ରପର୍ଟି ଗୁଡ଼ା ଅଛି। ଏ ବିର ହୋଲ୍ ଇନଭର୍ସଟା ବି ଇନଭର୍ସ ଏ ଇନଭର୍ସ ହେବ, ଏ ଇନଭର୍ସର ଇନଭର୍ସଟା ଏ ହେବ, ଏର ଇନଭର୍ସ ଯିଏ ଟ୍ରାନ୍ସପୋଜର ଇନଭର୍ସ ସିଏ ହେଲା। ତ this all ନା ସରି, ଏ ଟ୍ରାନ୍ସପୋଜର ଇନଭର୍ସ ନେବା ଯା, ଏ ଇନଭର୍ସର ଟ୍ରାନ୍ସପୋଜ ନେଇଯିବା ସେୟା। କୌଣସି ଗୋଟେ ସଂଖ୍ୟାକୁ ମଲ୍ଟିପ୍ଲାଏ କରିକି ତାର ଇନଭର୍ସ କାଢ଼ିବା ଯାହା ହେଲା, ୱାନ୍ ବାଇ କେ କରିକି, ୱାନ୍ ବାଇ କେ କରିକି ଏ ଇନଭର୍ସ ମଲ୍ଟିପ୍ଲାଏ କରିଦେବା ସେୟା। This all about କ'ଣ ରେ? ଏମାନଙ୍କୁ ଆମେ କ'ଣ କହିଲେ ରେ? These are the properties of inverse. ସବୁର ପ୍ରୁଫ୍ କରିବା ଆଫ୍ଟର ଇନଭର୍ସ ଫାଇଣ୍ଡିଂ। ଓକେ, ତ ନେକ୍ସଟ ଆମେ ଏଇଠୁ ରଖିଦେଲେ, ଆମର ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା determinant of matrix. Determinant of matrix. ତ ଡିଟରମିନାଣ୍ଟ କ'ଣ, ଡିଟରମିନାଣ୍ଟଟା କ'ଣ, ସେ ଜିନିଷ କ'ଣ, ତା ବିଷୟରେ ଆମେ ଡିଟେଲ୍ସ ପଢ଼ିବା। Okay, I think all clear. ଯାହା ଯାହା ବି ପଢ଼େଇଛି ସେସବୁ ବୁଝିପାରିଥିବ। ଏଟା ମେଟ୍ରିକ୍ସର ପ୍ରପର୍ଟିଜ୍ ଥିଲା, ଏ ମେଟ୍ରିକ୍ସର ଅପରେସନ୍ ଥିଲା, ଗୋଟେ ଟାଇପ୍ର ଇନଭର୍ସ ଅପରେସନ୍ଟା। ତାପରେ ନେକ୍ସଟ ଏଟା ଥିଲା ଇନଭର୍ସ ମେଟ୍ରିକ୍ସଟା କ'ଣ କଣ୍ଡିସନ୍ ବୁଝେଇଥିଲେ। ଏଠି ସ୍କ୍ୟୁ ସିମେଟ୍ରିକ୍ କୁହାହେଇଛି। ଆଉ କ'ଣ କୁହାହେଇଛି ରେ? କେମିତି ଆମେ ସିମେଟ୍ରି ମେଟ୍ରିକ୍ସ ଖୋଜନ୍ତି ହେଲା। ସିମେଟ୍ରି ମେଟ୍ରିକ୍ସର ଡେଫିନେସନ୍, ଏକ୍ଜାମ୍ପଲ୍। ଏଇଠି ଥିଲା କ'ଣ ରେ? ଟ୍ରାନ୍ସପୋଜ୍ର ପ୍ରପର୍ଟି ଗୁଡ଼ା ପ୍ରୁଭ୍ କରାହେଇଛି। ଟ୍ରାନ୍ସପୋଜ୍ କ'ଣ ତୁମେ ଜାଣିଛ। ଯଦି A equal to A transpose କେମିତି ପାଇବ? ରୋଟାକୁ କଲମ୍ କରାହେବ, ଏର ରୋଟାକୁ କଲମ୍ରେ କନଭର୍ଟ କରାହେବ। ଓକେ, this all about ଆଜିର ପାଠ ହେଲା। କେମିତି ଅପରେସନ୍ ଗୁଡ଼ା ଶିଖିଥିଲ ହେଲା, ସବୁ ଲେଖିଦେବ। ଏଇଟା ହେଉଛି ଆ ପୂର୍ବରୁ ଆମେ ଏଗୁଡ଼ା ସବୁ ପଢ଼ି ଦେଇଥିଲେ, ବିଫୋର୍ କ୍ଲାସ୍ରେ ଏସବୁ ପଢ଼ିଥିଲେ, କେମିତି ଆମର ନାଁ ଦିଆଯାଏ, ପ୍ରପର୍ଟି କ'ଣ, ଡେଫିନେସନ୍ ଲେଖା ହେଇଥିଲା। ଓକେ, ତ ଆମର ନେକ୍ସଟ ଆମେ ଆରମ୍ଭ କରିବା କେଉଁଠୁରେ? ନେକ୍ସଟ ଆମେ ଆରମ୍ଭ କରିବା, ମେଟ୍ରିକ୍ସ ପାର୍ଟ ସରିଛି, ଡିଟରମିନାଣ୍ଟ ପଢ଼ିବା। ଡିଟରମିନାଣ୍ଟ ପଢ଼ି ସାରିଲା ପରେ ପୁଣି ଆପ୍ଲିକେସନ୍ ଅଫ୍ ମେଟ୍ରିକ୍ସ ପଢ଼ିବା using determinant, application of matrix using determinant ପଢ଼ିବା। Okay, I think all clear. ଯଦି କିଛି ଡାଉଟ୍ସ ଥାଏ ମାନେ ସେ କମେଣ୍ଟ ମାଧ୍ୟମରେ ଦେଲେ ଆମେ ତାକୁ ସଲ୍ଭ କରିବୁ, ତୁମମାନଙ୍କର ଡାଉଟ୍ ସଲ୍ଭ କରିଦେବା। ଓକେ, ଆଜି ପାଇଁ ଏତିକି। ତ ଆମେ ମେଟ୍ରିକ୍ସ ସାରିଦେଲେ।